ବେକ କାଟି ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବକଙ୍କୁ ଗ୍ରାମବାସୀ ଉଦ୍ଧାର କରି ପୋଲିସ ଜିମା ଦେଲେ। ମେଡିକାଲରେ ଚିକିତ୍ସା ପରେ ଭାଇକୁ ଡାକି ଘରକୁ ପଠାଇଲା ଖଲିକୋଟ ପୋଲିସ। ରେଳ ଧାରଣାରେ ବେକ କାଟି ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ପୋଲିସ ଜିମା ଦେଇଥିଲେ। ପୋଲିସ ଆହତ ଯୁବକଙ୍କୁ ଖଲିକୋଟ ମେଡିକାଲରେ ଚିକିତ୍ସା କରାଇବା ପରେ ଭାଇକୁ ଡାକି ଘରକୁ ପଠାଇଥିବା ଜଣାପଡ଼ିଛି। ମିଳୁଥିବା ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ କନକା ଗ୍ରାମର ରେଳ ଧାରଣାର ନିକଟରେ ଆଜି ଦିନ 10ଟାରେ ଜଣେ ଯୁବକ ଏକ ବ୍ଲେଡ୍ ସାହାଯ୍ୟରେ ନିଜ ବେକକୁ କାଟିଦେଇ ରେଳ ଧାରଣା ଉପରେ ଶୋଇବାକୁ ଯାଉଥିଲେ। ଏହା ଦେଖି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଖଲିକୋଟ ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ନରେଶ କୁମାର ସାହୁ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ସେଠାରେ ପହଞ୍ଚି ଆହତ ଯୁବକକୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମେଡିକାଲରେ ଚିକିତ୍ସା ହେବା ପରେ ଥାନାକୁ ଆଣି ପଚରାଉଚରା କରିଥିଲେ ଥାନା ଅଧିକାରୀ। ସମ୍ପୃକ୍ତ ଯୁବକର ନାମ ବିନୋଦ ନାହକ, ଗ୍ରାମ କୋଦାଳ, ଥାନା ଅନ୍ତର୍ଗତ ବେତରାପଲ୍ଲୀ ବୋଲି ପୋଲିସ ଜାଣିବାକୁ ପାଇଥିଲେ। ପୋଲିସଠାରୁ ଖବର ପାଇ ତାଙ୍କ ଭାଇ ରବୀନ୍ଦ୍ର ନାହକ ତୁରନ୍ତ ଖଲିକୋଟ ଥାନାରେ ପହଞ୍ଚିଥିଲେ। ବିନୋଦଙ୍କ ମୁଣ୍ଡ ଟିକେ ଖରାପ ଥିବା ଏବଂ ଗତ 3 ଦିନ ତଳୁ ସେ କୁଆଡ଼େ ଚାଲି ଯାଇଥିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରୁଥିବା ଭାଇ ରବୀନ୍ଦ୍ର ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ଥାନା ଅଧିକାରୀ ନରେଶ କୁମାର ସାହୁ ବିନୋଦକୁ ବୁଝାସୁଝା କରିବା ସହ ଭାଇଙ୍କ ସାଙ୍ଗରେ ଘରକୁ ପଠାଇ ଦେଇଥିଲେ। ଭାଇଙ୍କୁ ପାଇ ରବୀନ୍ଦ୍ର ଖଲିକୋଟ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।